ମୁଁ ଭାବୁଥିଲି ଆପଣଙ୍କର କିଛି ମନେ ରହୁନି। ଆପଣ କନକ ନ୍ୟୁଜ୍ର ସବୁ ଆଙ୍କରଙ୍କ ନାଁ ମନେ ରଖିଛନ୍ତି, ମାନେ ଆପଣ ତାହେଲେ ସବୁ ମନେ ରଖିପାରୁଛନ୍ତି।
ମୁଁ ସବୁ ଜିନିଷକୁ ଅବଜର୍ଭ କରେ, କିନ୍ତୁ ତାକୁ କହେ ନା କି ଶୋ କରେ ନାହିଁ। ମୁଁ ସେଥିପାଇଁ କମ୍ କହେ, ଅଧିକା କାମ କରେ। ଏହା ହେଲା ମୋ ନୀତି।
ମୁଁ ଠିକ୍ ଓଲଟେଇ ଦେଇଛି ଆଉ।
ଅଧିକା ଗପିବେ, କମ୍
ସବୁ ଅଧିକା ମୋର।
ଆଚ୍ଛା, ଏବେ ଯୋଉ ଆପଣମାନେ ଯୋଉ ଇସ୍ତାହାର ଘୋଷଣା କରିଥିଲେ, ଜଷ୍ଟ ମୁଁ ଆଲୋଚନା କରିବାକୁ ଚାହୁଁଛି, ସେସବୁ ଡ୍ରାମେବାଜ ଥିଲା ନା ସତରେ ରିଏଲି ଆପଣ ତାକୁ
ଆପଣ ତାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ପ୍ରାଥମିକ ପଦକ୍ଷେପ ଆମେ ନେଇଛୁ, ଶ୍ରୀମନ୍ଦିରର ଚାରିଦ୍ୱାର ଆମେ ଖୋଲି ଦେଇଛୁ। ଲୋକମାନେ ଆନନ୍ଦରେ ଭିତରକୁ ଯାଉଛନ୍ତି, ପ୍ରବେଶ ପଥରେ କିଛି ଅସୁବିଧା ନାହିଁ।
ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ମହାପ୍ରଭୁ ଭକ୍ତର ଭଗବାନ। ଯେତେ ଦ୍ୱାର ଖୋଲିଲେ ମଧ୍ୟ ଜନଗହଳି ହେବ। ରଥଯାତ୍ରା କେତେ ବଡ଼ ଯାତ୍ରା, the great cart festival our Odisha. ଏତେ ପିପୁଲ୍ସ, ଏତେ ଲୋକମାନେ ଆସନ୍ତି, ସେଠି ତ ବଡ଼ ଦାଣ୍ଡ ପରି ଜାଗା ସେଠି ବି ଘଟେ ନାହିଁ। ଏବେ ତ ଦଳା ଚକଟା ପୁଣି ବି ଚାଲିଛି। ଯେତେ ଦ୍ୱାର ଖୋଲିଲେ ବି କିଛି ନାହିଁ, ଲୋକ ମହାପ୍ରଭୁଙ୍କୁ ଦେଖିବା ପାଇଁ ସବୁବେଳେ ଭିଡ଼ ହୋଇବେ।
ସେଥିରେ କ'ଣ ଅଛି?
ଆମେ ତାକୁ ଡିସିପ୍ଲିନ ୱେରେ ପ୍ରେଜେଣ୍ଟ କରିଥିଲୁ।
ଲୋକ ଗ୍ରହଣ କରୁନାହାନ୍ତି। ଆମେ ଆପଣଙ୍କ ବିରୋଧୀ ଦଳ, ଆପଣ ଯେଉଁଟାକୁ କରୁଛନ୍ତି ଆମେ ଠିକ୍ ତାର ଓଲଟାଟା କରିବୁ। ଆପଣ ବନ୍ଦ କରିଥିଲେ, ଆମେ ଖୋଲିଦେଲୁ। ଯଦି ଆପଣ ଖୋଲା ରଖିଥାନ୍ତେ, ମୁଁ ଆସିଥାନ୍ତି, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଥାନ୍ତି, ଗୋଟାଏ ଦ୍ୱାର ଖୋଲିଥାନ୍ତି। ଏଇଟା ହେଉଛି ଆମର ଦଳୀୟ ବ୍ୟବସ୍ଥା। ଆପଣ ଆଶ୍ଚର୍ଯ୍ୟ ହେବେ, ଧାନ ରେଟ୍ ବଢ଼େଇବା କଥା କହିଥିଲୁ, ବଢ଼େଇଛୁ ନା ନାହିଁ?
କେତେ ବଢ଼ିଲା? 2300 ଟଙ୍କା।
ହଁ, ଏଇଟା 117 ଟଙ୍କା, 2100 କେତେ ଟଙ୍କା ଥିଲା, 117 ଟଙ୍କା ମାନ୍ୟବର ଯଶସ୍ୱୀ
3100 ରୁପିଜ୍ ଆପଣ ଘୋଷଣା କରିଥିଲେ।
ଏଇଟା ବଢ଼େଇଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଆଉ 800 ଟଙ୍କା ମୁଁ ଦେବି, ରାଜ୍ୟ ସରକାର ଦେବ, ହେଇଗଲେ 3100 ହେବ। ଆସ୍ତେ ଆସ୍ତେ ହେବ ସେଇଟା।
ଦେଖନ୍ତୁ, ଏଠି କେନ୍ଦ୍ର ଅଣ୍ଡରରେ ଷ୍ଟେଟ୍ ରହୁଛି, ଆପଣ ରହିଲେ। ସେତେବେଳେ ମୁଁ ନିଜେ କିଙ୍ଗ ଥିଲି, ମୁଁ ଯାହା ନିଷ୍ପତ୍ତି ନେଉଥିଲି that is final. କିନ୍ତୁ ଆପଣ ନିଜ ହିସାବରେ କିଛି ବି କରିପାରିବେ ନାହିଁ। ସେଥିପାଇଁ ଯାହା କହିବେ ଭାବିଚିନ୍ତି କଥା କୁହନ୍ତୁ।
ଭାବିଚିନ୍ତି କହୁଛି ଏବଂ ଆମେ
ବିଜଲି ମୁଁ କହିଥିଲି ଜୁଲାଇ ସୁଦ୍ଧା 100 ୟୁନିଟ୍ ବିଜଲି ଫ୍ରି କରାଇ। ଆପଣ କହିଥିଲେ 300 ୟୁନିଟ୍ ବିଜଲି ଫ୍ରି ଦେବେ, କିନ୍ତୁ ଗୋଟା କଥା ସିକ୍ରେଟ ରଖିଥିଲେ ଯେ ଯାହାର ସୋଲାର ଲଗାଇଥିବେ, ଗୋଟା ଗରିବ ଲୋକ ଯାହାର ଘର ନାହିଁ, ଯାହାର ବଲ୍ଟେ ଲଗାଇବାକୁ ପଇସା ନାହିଁ, ସେ ସୋଲାର ପ୍ୟାନେଲ ଲଗାଇବ, ଏତେ ଦିନ ଅପେକ୍ଷା କରିବ ଗୋଟେ ବିଜଲି ପାଇଁ?
ଆପଣ 25 ବର୍ଷ ଭିତରେ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ଆମର 25 ଦିନ ବି ହେଇନି, ଆପଣ ଅଭିଯୋଗ ଆଣୁଛନ୍ତି।
ମୁଁ ବିରୋଧୀ ଦଳ, ମୁଁ ଅଭିଯୋଗ କରିବି।
ମୁଁ ବହୁତ ଖୁସି ଅଛି ବିରୋଧୀ ଦଳର ଆପଣ ନେତା ହେଇଛନ୍ତି, କାରଣ ଆପଣ ସରଳ ଲୋକ, ବେଶୀ ଜୋରରେ ପାଟିତୁଣ୍ଡ କରିପାରିବେନି। ସେଇଟା ଶୁଣିଲା ପରେ କାଲିଠାରୁ ମୁଁ ଖାଲି ଲଡ଼ୁ ଖାଇ ଚାଲିଛି। ଆଉ କିଏ ହେଇଥିଲେ ମୋତେ ବହୁତ ଝଗଡ଼ା କରିବାକୁ ପଡ଼ିଥାନ୍ତା। ତାପରେ ଇସ୍ତାହାରରେ ଆପଣ ଯାହା ଯାହା କହିଥିଲେ, ଆମେ ତାକୁ ବିଧିବଦ୍ଧ ଭାବରେ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରିବୁ।